So hello friends, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ଯେଉଁମାନେ ବି ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେଉଁ ବେଲ୍ ନୋଟିଫିକେସନ୍ ଆଇକନ୍ ଯେଉଁଟା ଅଛି, ସେଠି କ୍ଲିକ୍ କର ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କର, ଲାଇକ୍ କର। ଠିକ୍ ଅଛି, ବର୍ତ୍ତମାନ ଆମେ ବିଷୟଟି ଆରମ୍ଭ କରିବା, ଯେଉଁଟା ହେଉଛି follow up lesson, A Tiny Warrior। ବୁଝିଲା ତ? ଏ ଟାଇନି ୱାରିୟର କ'ଣ ପିଲାମାନେ, ଏଇଠି ଟିକେ ପ୍ରି ରିଡ଼ିଂଟା ପଢ଼ିବା, ସେଥିରୁ ଆମକୁ କିଛି ଇନଫର୍ମେସନ୍ ମିଳିବ। In the main lesson, the father learned a lesson from his son. ତ ପିଲାମାନେ, ମେନ୍ ଲେସନ୍ଟା ଆମର କ'ଣ ଥିଲା? ଏହାର ପୂର୍ବ ଭିଡ଼ିଓରେ କ'ଣ ଥିଲା ଯେ ଗୋଟେ ବହୁତ ଧନୀ ବାପା ତାର ପିଲାଟାକୁ ସବୁବେଳେ ପାଇଁ ଚାହୁଁଛି କି ତାଙ୍କ ସହିତ ଖୁସିରେ ରହିବ, କିନ୍ତୁ ତାଙ୍କ ପିଲା ଯେ, ତାଙ୍କ ପୁଅ ଯେ, ସିଏ କିନ୍ତୁ ଖୁସିରେ ରହିବା ପାଇଁ ଚାହୁଁନଥିଲା। କାରଣ ସେ ଫିଲ୍ କରୁଥିଲା ଯେମିତି ମୁଁ ବନ୍ଦୀ ହେଇଯାଇଛି, ବନ୍ଦିଶାଳା ଭିତରେ ଅଛି, ମୋତେ ବାହାରକୁ ଛାଡ଼ୁନାହାନ୍ତି ବାପା। ତ ଏମିତି କିଛି ତ ତୁମେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟଟାକୁ ଜାଣିପାରିବ ଯେଠି ଯେଉଁ ଧନୀ ଗରିବର ଯେଉଁ ଭେଦଭାବ ରହିଛି, ସେ ମାନେ ଗପରୁ ବହୁତ ସୁନ୍ଦର ଭାବରେ ବୁଝି ହେଉଛି ଯେ ଆମର ଆକ୍ଚୁଆଲି ଧନୀ ଗରିବ ସହିତ କିଛି ମତଲବ ନାହିଁ। ଆମେ ସମସ୍ତେ ମଣିଷ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦରକାର। ସେଇଟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ କରି ରଖିଛି। ଯଦି ଚାହୁଁଛ, ସେଟାକୁ ଆଗେ ଚେକ୍ କରିନିଅ। ତ ଆଜି ଆମେ ପଢ଼ିବା The son taught the father that the poor people are in fact rich. ବୁଝିଲେ କି? ତ ସେଠି ଯେଉଁ ଏବେ ଯେମିତି କହିଲି, ପିଲାଟି ତା ବାପାଙ୍କୁ କହିଛନ୍ତି କି ଯେଉଁମାନେ ସାଧାରଣତଃ ଗରିବ ଲୋକମାନେ ଆମେ କହୁଛୁ, ବାସ୍ତବରେ ସେମାନେ ହିଁ ଧନୀ, କାହିଁକିନା ସେମାନଙ୍କୁ ନେଚର ଭରସା ହୁଏ, ଭଗବାନ ଅଛନ୍ତି ସେମାନଙ୍କ ପାଖରେ। ବୁଝିଲେ କି? ତ in the follow up lesson, you will read about a small girl of class V, ବା ତୁମେ ପଞ୍ଚମ ଶ୍ରେଣୀର ଛାତ୍ରୀ କହିପାର, ତ leading a movement against a bazaar note books. ତ ଗୋଟେ ବଜାର ନୋଟ୍ ବୁକ୍ସ କ'ଣ? ଯେଉଁଟା ତୁମେ ପିଲାମାନେ ଯେଉଁ ଗାଇଡ଼ ସବୁ କିଣୁଛ, ତ ସେଇଟା ହେଉଛି ଗୋଟେ ଯେଉଁ ମିନିଂ ବୁକ୍ କିଣୁଛ, ହେଲା କି? ତ ସେଇଟା ହେଉଛି ବଜାର ନୋଟବୁକ୍। ତାରି ଖିଲାପରେ ସେ କ'ଣ କରିଛି ନା ଗୋଟେ ମୁଭମେଣ୍ଟ କରିଛି, ଗୋଟେ ସ୍ୱର ଉତ୍ତୋଳନ କରିଛି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବା। ଦେଖ କେମିତି। ତ read and see how cheap bazaar note books do more harm than good. ତ ଯେଉଁ ଶସ୍ତାରେ ବଜାର ନୋଟବୁକ୍ ଯେଉଁଗୁଡ଼ା ମିଳୁଛି ମାର୍କେଟରେ, ସେଇଟା କେମିତି ତୁମ ପାଇଁ ବହୁତ ହାର୍ମ ହେଇପାରେ, ସେ ବିଷୟରେ ଆମେ ଏଠି ପଢ଼ିବା। ଦେଖ କେମିତି। ତ ଚିତ୍ରଟିକୁ ପିଲାମାନେ ଭଲସେ ଦେଖିନିଅ, ତାପରେ ଆମେ ଆଗକୁ ଯିବା। One evening, Mitu and Situ, ତୁମେ ତାକୁ ମିଟୁ ସିତୁ ବି ପଢ଼ିପାର, କିନ୍ତୁ ଏଇଟା ମିତୁ ସିତୁ ପଢ଼ିଲେ ଠିକ୍ ହେବ। ଟୁ ସିଷ୍ଟର୍ସ, ଇଏ ହେଲେ ଦୁଇ ଭଉଣୀ, were studying in their room. ତ ଗୋଟେ ସନ୍ଧ୍ୟାବେଳେ ମିତୁ ଆଉ ସିତୁ ଦୁଇ ଭଉଣୀ ତାଙ୍କ ରୁମ୍ରେ ପାଠ ପଢ଼ୁଥିଲେ। ବୁଝିଲା କି? Mitu studies in class VII, ଅର୍ଥ ସପ୍ତମ ଶ୍ରେଣୀରେ ପଢ଼ୁଛି, and Situ in class V, Situ class ଫାଇଭରେ ପଢ଼ୁଛି। ବୁଝିଲା? The two sisters were studying in two different schools. ତ ଦୁଇ ଜଣ, ଦୁଇ ଭଉଣୀ, ସେ ଅଲଗା ଅଲଗା ସ୍କୁଲରେ ପଢ଼ୁଥାନ୍ତି। ବୁଝିଲା? Their uncle, Mr. Giri, was watching them from a little distance. ତ ସେମାନଙ୍କର ପାଠପଢ଼ାକୁ ମିଷ୍ଟର ଗିରି ସେ ଟିକେ ଦୂରରୁ ଦେଖୁଥାନ୍ତି। ବୁଝିଲେ? ତାଙ୍କ ଅଙ୍କଲ ହିସାବରେ ସେ ହେବେ। ତ କିଛି ଦୂରତାରେ ଦେଖୁଥାନ୍ତି, ଏ ଦୁଇ ଜଣ ପାଠ ପଢ଼ୁଛନ୍ତି। He was a retired teacher. ସେ ଜଣେ ରିଟାୟାର୍ଡ଼ ଟିଚର, ମାନେ ଅବସର ପ୍ରାପ୍ତ ଟିଚର ଜଣେ। He had come to visit them on a weekend. ବୁଝିଲା କି? ସେ ଆମର ଯେଉଁ ୱିକେଣ୍ଡ ମାନେ ଜାଣିଥିବ, ସପ୍ତାହର ଶେଷ ଦିନଟାକୁ ଆମେ ୱିକେଣ୍ଡ ବୋଲି କହିଥାଉ। ତ ସେମିତି ସପ୍ତାହର ଶେଷ ଦିନରେ ସେ ଆସିଛନ୍ତି ବୁଲିବା ପାଇଁ ଟିକେ। Mr. Giri saw Mitu reading one paragraph from her English text book, then reading the meaning of this paragraph in Odia from a bazaar notebook, meaning book ଯେଉଁଟା ତୁମେ କହୁଛ। ବୁଝିଲା କି? ତ ଗୋଟିଏ ପାରାଗ୍ରାଫ ସେ କ'ଣ କରୁଛି ନା ନିଜର ଟେକ୍ସଟ ବୁକ୍ରୁ ପଢ଼ୁଛି। ତାପରେ ଆଉ ଗୋଟେ ଯେଉଁ ସେଇ ପାରାର ମିନିଂଟା ସେ କ'ଣ କରୁଛି ନା ଯେଉଁ ବଜାରରେ ମିଳୁଥିବା ନୋଟ୍ ବୁକ୍, ଯେଉଁଟା ଆମେ କମ୍ପାନୀର ସବୁ, ବିଭିନ୍ନ କମ୍ପାନୀର ସବୁ ମିନିଂ ବୁକ୍ ଆସୁଛି, ତ ସେଇଥିରୁ ସେ ମିନିଂଟା ପଢ଼ୁଥାଏ। ବୁଝିଲା କି? Which disturbed him. ମାନେ ତାଙ୍କ ଅଙ୍କଲକୁ କିନ୍ତୁ ଏଇଟା ବହୁତ ଡିଷ୍ଟର୍ବ କଲା, ମାନେ ବିରକ୍ତ କରିଦେଲା, ଅସୁବିଧା କରେଇଲା। କ'ଣ ପାଇଁ ଦେଖ। If children study English like this, they will never learn English, he thought. ତ ସେ ଭାବିଲେ କି ଯଦି ପିଲାମାନେ ଏମିତି ଇଂଲିଶ ପଢ଼ନ୍ତି, ତାହେଲେ କେବେ ବି ତାଙ୍କର ଡେଭଲପ୍ ହେବନି ବା ସେ ଇଂଲିଶ ଶିଖିପାରିବେ ନାହିଁ। ତ ସେ କଥାକୁ ଚିନ୍ତା କଲେ। କିଏ ସେ ପିଲାମାନେ ନା ମିଷ୍ଟର ଗିରି। ବୁଝିଲା? ତ ଏବେ ଦେଖ, the uncle was eager to help Mitu learn English on her own without the help of this meaning book. ତାପରେ ଅଙ୍କଲ କ'ଣ କଲେ ନା ଗୋଟେ ଇଚ୍ଛା ପ୍ରକାଶ କଲେ। ଇଗର ମାନେ ହେଉଛି ଗୋଟେ ବ୍ୟଗ୍ରତାର ସହିତ ଗୋଟେ ଇଚ୍ଛା ପ୍ରକାଶ କରିବା, ଯେ ଚାହିଁଲେ କି ହେଲ୍ପ କରିବେ ମିତୁକୁ, କେମିତି କ'ଣ ଇଂଲିଶ ସେ ଶିଖିବ। ବୁଝିଲା? ମାନେ ତାର ନିଜ ତରଫରୁ ଶିଖିବ, ଅନ୍ ହର୍ ଓନ୍।
Without the help of this meaning book. ତ ଇଏ ମିନିଂ ବୁକ୍ ନଥାଇ ମଧ୍ୟ ସେ କେମିତି ନିଜେ ମାନେ ପଢ଼ିକି ବୁଝିବା ଶିଖିବ, ସେଇଟା ତାକୁ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ଇଚ୍ଛା ହେଲା, ବୁଝିଲେ କି? He came close to her and asked her to read the first paragraph of the lesson silently. ତ ତାପରେ ସେ ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ସେ ଫାଷ୍ଟ ପାରାଗ୍ରାଫଟାକୁ ଭଲସେ ସାଇଲେଣ୍ଟଲି ପଢ଼, ବୁଝିଲେ କି? The lesson was The Story of Cricket. The first paragraph was, ଦେଖ, ସେ ଯେଉଁ ଲେସନ୍ଟା ପଢ଼ିଲା ସେଇଟା ଥିଲା, ମାନେ ତା'ର ଟାଇଟଲ୍ଟା ଥିଲା ଦ ଷ୍ଟୋରି ଅଫ୍ କ୍ରିକେଟ୍। ତ ସେଇଟା ତାର ଫାଷ୍ଟ ପାରାଗ୍ରାଫ କେମିତି ଲେଖା ହେଇଛି ଦେଖ। ତ ସେଇ ଷ୍ଟୋରି ଅଫ୍ କ୍ରିକେଟ୍ର ଫାଷ୍ଟ ପାରାଗ୍ରାଫରେ ଲେଖା ହେଇଛି, "The shape and the size of a cricket ground are not fixed." ତା ଦେହରେ ଫାଷ୍ଟ ଏମିତି ଲେଖା ହେଇଛି ଯେ ଗୋଟେ କ୍ରିକେଟ୍ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ଏକା ନୁହଁ, ମାନେ ସେଇଟା ଡିଫରେଣ୍ଟ ଟାଇପ୍ର ସବୁ କ୍ରିକେଟ୍ ଗ୍ରାଉଣ୍ଡ ଥାଏ। They are different. The cricket ground of Melbourne in Australia is bigger than that of Feroz Shah Kotla in New Delhi. ତ ଫିରୋଜ ଶାହ କୋଟଲା ନ୍ୟୁ ଦିଲ୍ଲୀରେ ଯେତିକି ବଡ଼ କ୍ରିକେଟ୍ ଗ୍ରାଉଣ୍ଡ ଅଛି, ସେଇଟା ଅଷ୍ଟ୍ରେଲିଆରେ ଯେଉଁଟା ଅଛି, ମେଲବର୍ନ ଯେଉଁ ଜାଗାଟା ଅଛି ଅଷ୍ଟ୍ରେଲିଆର, ସେଠି କିନ୍ତୁ ଯେଉଁ କ୍ରିକେଟ୍ ଗ୍ରାଉଣ୍ଡଟା ଅଛି ସେଇଟା ବଡ଼ ଠାରୁ, ବୁଝିଲେ କି? ନ୍ୟୁ ଦିଲ୍ଲୀ ଠାରୁ ବଡ଼। Similarly, the shape of the Chepauk cricket ground in Chennai is circular. ତ ଚେପକ୍ କ୍ରିକେଟ୍ ଗ୍ରାଉଣ୍ଡ ଯେଉଁଟା ଅଛି ଚେନ୍ନାଇରେ, ସେଇଟା ହେଉଛି ସର୍କୁଲାର, ମାନେ ଗୋଲାକାର, ବୁଝିଲେ କି? But the Adelaide cricket ground in Australia is oval. କିନ୍ତୁ ଅଷ୍ଟ୍ରେଲିଆର ଯେଉଁ ଅଛି ଆମର ଆଡେଲେଡ୍ କ୍ରିକେଟ୍ ଗ୍ରାଉଣ୍ଡ, ସେଇଟା କିନ୍ତୁ ଓଭାଲ। ଓଭାଲ ମାନେ ହେଉଛି ପିଲାମାନେ ଅଣ୍ଡାକୃତି, ବୁଝିଲେ କି? ପୁରା ସମ୍ପୂର୍ଣ୍ଣ ଭାବରେ ଗୋଲ ନୁହଁ, ଟିକେ ଚେପା ହେଇକି। ତ ପିଲାମାନେ, ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତୁମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ପଠାଇଦେବି। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ି ନେବା। ତ next, what happened between the uncle and the niece is stated below. ତ ସେ ଯେଉଁ ଅଙ୍କଲ ମାନେ ଦାଦା ଆଉ ତାଙ୍କ ଝିଆରୀ ଭିତରେ କ'ଣ ଗୋଟେ ଡିସ୍କସନ୍ ହେଲା ବା କେମିତି କ'ଣ ପାଠପଢ଼ା ହେଲା ଦେଖ। ମିଷ୍ଟର ଗିରି କହୁଛନ୍ତି, "Every paragraph has an idea or a topic." ତ ପ୍ରତ୍ୟେକ ପାରାଗ୍ରାଫରେ ନିଶ୍ଚିତ ଭାବରେ ଗୋଟେ କିଛି ଆଇଡ଼ିଆ ଥିବ, ନହେଲେ ଗୋଟେ ଟପିକ୍ ଥିବ, ବୁଝିଲେ କି? Can you tell me the line where the topic is? ତ ମାନେ ଗୋଟେ ଲାଇନ୍ ତା ଭିତରୁ କହିପାରିବୁ କି, ମାନେ କେଉଁଟା ଟପିକ୍ ଅଛି ତା ଭିତରେ? What is the paragraph about? Paragraph କେଉଁ ବିଷୟରେ? Mitu was silent. ତ ମିତୁ ସେତେବେଳକୁ ସାଇଲେଣ୍ଟ ଥିଲା। It was about the shape and size of the cricket ground. ତ ଏଇଟା କ'ଣ ଥିଲା ନା ମାନେ shape and size of the cricket ground, cricket ଗ୍ରାଉଣ୍ଡର shape ଆଉ ସାଇଜ୍ ବିଷୟରେ ସେ ପାରାଗ୍ରାଫଟା ଥିଲା। ତ ମିତୁ କ'ଣ କହିଲା ଦେଖ। ଦ ଫାଷ୍ଟ ସେଣ୍ଟେନ୍ସ କହିଲା ଯେ ସେଇ ଫାଷ୍ଟ ସେଣ୍ଟେନ୍ସରେ ଅଛି। Very good. After telling the topic, the writer gives examples or facts to explain the topic. Can you say what example does the writer give? ତାପରେ ମିଷ୍ଟର ଗିରି କହିଲେ କି ବହୁତ ଭଲ, କାହିଁକିନା ଗୋଟେ କଥା ବା ସେଣ୍ଟେନ୍ସ ଗୋଟେ ଠିକ୍ କରିଛି ମିତୁ, ସେଥିପାଇଁ ଭେରି ଗୁଡ଼୍ କହିଲେ। ତାପରେ କହିଲେ କି ଯେତେବେଳେ ଟପିକ୍ଟା କହିସାରିଲା ପରେ, after telling the topic, the writer gives examples, facts to explain the topic. ତ ରାଇଟର କ'ଣ କରିଛନ୍ତି ନା କିଛି ଏକ୍ଜାମ୍ପଲ୍ ଦେଇଛନ୍ତି ବା କିଛି ଫ୍ୟାକ୍ଟ ଦେଇଛନ୍ତି ସେଇ ଟପିକ୍ଟାକୁ ବୁଝିବା ପାଇଁ। ତ can you say what example does the writer give? ତ ଏଠି ରାଇଟର କେଉଁ ପ୍ରକାର ମାନେ କେଉଁ ଜିନିଷଟା ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ସେଇଟାକୁ ତୁମେ କହିପାରିବ କି? ମିତୁ ସେଠୁ କହିଲା ଯେ ମେଲବର୍ନ ଆଣ୍ଡ ଫିରୋଜ ଶାହ କୋଟଲା। ତ ମେଲବର୍ନ ଆଉ ହେଉଛି ଫିରୋଜ ଶାହ କୋଟଲା, ଏଇ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି। ତାପରେ ଦେଖ, ମିଷ୍ଟର ଗିରି କ'ଣ କହିଲେ? Where is Melbourne cricket ground and where is Feroz Shah Kotla? ତ କେଉଁ ଜାଗାରେ ମେଲବର୍ନ କ୍ରିକେଟ୍ ଗ୍ରାଉଣ୍ଡ ଅଛି ଆଉ କେଉଁ ଜାଗାରେ ଫିରୋଜ ଶାହ କୋଟଲା ଅଛି? ତାପରେ ମିତୁ କହିଲା, ରିଡ଼ିଂ ଦ ପାରାଗ୍ରାଫ ଏଗେନ୍। ତ ମିତୁର କ'ଣ ସବୁ କଥା ମନେ ଅଛି କି? ତ ଆଉ ଥରେ ପାରାଗ୍ରାଫଟିକୁ ପଢ଼ିଲା ପରେ ସେ କହିଲା କି ଇନ୍ ଅଷ୍ଟ୍ରେଲିଆ ଆଣ୍ଡ ଦିଲ୍ଲୀ। ତାପରେ ମାନେ ରେସ୍ପେକ୍ଟିଭଲି, ବୁଝିଲେ କି? ତ ଇଏ ଦୁଇଟା ଆନ୍ସର୍ ସେ ଦେଇପାରିଲା। ତାପରେ ମିଷ୍ଟର ଗିରି ପୁଣି ପଚାରିଲେ, "Very good. Which ground is bigger in size?" କେଉଁ ଗ୍ରାଉଣ୍ଡଟା ମାନେ ବଡ଼ ସାଇଜ୍ ଭିତରେ, ଦୁଇଟାଙ୍କ ଭିତରେ ସବୁଠାରୁ ବଡ଼ କେଉଁଟା? ତ ମିତୁ କହିଲା ମେଲବର୍ନ। ବଢ଼ିଆ, ବହୁତ ଆନ୍ସର୍ ଠିକ୍ କରୁଛି। ମିଷ୍ଟର ଗିରି କହିଲେ, "Good. This is about the size. What about the shape?" ତାହେଲେ ଦେଖ, ସାଇଜ୍ ଆଉ ସେପ୍ ପିଲାମାନେ ଏକା ଜିନିଷ ନୁହଁ। ସାଇଜ୍ ହେଉଛି ମାନେ କେତେ ବଡ଼ ଆଉ କେତେ ଛୋଟ, କିନ୍ତୁ ସେପ୍ ହେଉଛି ସେ ଦେଖାଯାଉଛି କେମିତି କ'ଣ, ବୁଝିଲା? ତ which ground is circular like a circle? ତ କେଉଁ ଗ୍ରାଉଣ୍ଡଟା ହେଉଛି ମାନେ ସର୍କଲ୍ ଭଳିଆ ବା ବୃତ୍ତ ଭଳିଆ ପୁରା ଗୋଲାକାର? ମିତୁ କହିଲା ଚେପକ୍ ଗ୍ରାଉଣ୍ଡ। ମିତୁ ତାର ସବୁ ପଢ଼ିଛି, ଠିକ୍ ଅଛି। ତାପରେ ମିଷ୍ଟର ଗିରି କହିଲେ, "Where is Chepauk ground?" Chepauk ଗ୍ରାଉଣ୍ଡଟା କେଉଁଠି ଅଛି? ମିତୁ କହିଲା ଇନ୍ ଚେନ୍ନାଇ। ତାହେଲେ ମିଷ୍ଟର ଗିରି କ'ଣ କହିଲେ? "Good. Which ground is oval shaped?" କେଉଁଟା ଅଣ୍ଡାକୃତି? ତାପରେ ମିତୁ କହିଲା କି ଆଡେଲେଡ୍ ଗ୍ରାଉଣ୍ଡ। ତ ପିଲାମାନେ, ଏମିତି କିଛି ଡିସ୍କସନ୍ ଚାଲିଛି। ଆଉ ଦୁଇ ଧାଡ଼ି ଖଣ୍ଡ ଅଛି, ଦେଖ। ମିଷ୍ଟର ଗିରି କହିଲେ, "Where is Adelaide ground?" ତାପରେ ମିତୁ କହୁଛି, "ଇନ୍ ଅଷ୍ଟ୍ରେଲିଆ।" ବୁଝିଲା? ଆଡେଲାଇଡ୍ ଏଇଟା ତ ଅଷ୍ଟ୍ରେଲିଆରେ ଅଛି ବୋଲି କହିଲା। ତ ତାପରେ ପିଲାମାନେ ଦେଖ କ'ଣ ହେଲା। Next, the uncle asked his niece Mitu to give her notebook, and on her notebook he made a note on the paragraph. The note was as follow. ତ ତାପରେ ତାଙ୍କ ଯେଉଁ ମିଷ୍ଟର ଗିରି ଯେ ସେ ନେଇ ଗୋଟେ କେମିତି ମାନେ ଯେଉଁ ନୋଟ୍ଟେ କଲେ ଦେଖ, କ୍ରିକେଟ୍ ଗ୍ରାଉଣ୍ଡ ଏମିତି ଲେଖିଦେଲେ, ଡିଫରେଣ୍ଟ ସାଇଜ୍ ଆଣ୍ଡ ସେପ୍। ତ ସାଇଜ୍ ଏଠି ଦିଆହେଇଛି, ସେପ୍ ସାଇଜ୍ ହେଉଛି bigger in size and smaller in size. Melbourne ହେଲା ବିଗର, ସ୍ମଲର ହେଲା ଆମର ମାନେ ଯେଉଁ ଫିରୋଜ ଶାହ କୋଟଲା, ବୁଝିଲା? ଆଉ ଗୋଟେ ହେଉଛି ସେପ୍ରେ କେମିତି ସର୍କୁଲାର, ଆଉ ଗୋଟେ ହେଉଛି ଓଭାଲ। ତ ଏମିତି ଚେପକ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଇଛନ୍ତି ଏଠି। ଚେପକ ଚେନ୍ନାଇରେ ଅଛି, ଆଡେଲେଡ୍ ଅଷ୍ଟ୍ରେଲିଆରେ ଅଛି। ତ ଏମିତି ଦେଇ ସାରିଲା ପରେ ପୁଣି ତାପରେ ତୁମମାନଙ୍କୁ ଦେଖ, ଆଉ ଗୋଟେ ଅଛି। Now you can understand the paragraph much better. ତ ଏବେ କିନ୍ତୁ ତୁମେ ଗୋଟେ ପାରାଗ୍ରାଫକୁ ଭଲସେ ବୁଝିପାରିବ। ତେଣୁ ତୁମ ନିଜ ତରଫରୁ ତୁମେ ମିନିଂ କାଢ଼ିକି ତାକୁ ସବୁ ତୁମେ ନିଜେ କରିବା ଦରକାର, ହେଲା କି? ଟିଚରଙ୍କ ସାହାଯ୍ୟ ନେଇପାର, କିନ୍ତୁ ନିଜେ କିଛି ଫର୍ମାଟ୍ ଯଦି ତିଆରି କରିପାରିବ, ତାହେଲେ ସେଇଟା ତୁମ ପାଇଁ ବେଟର୍ ହେବ। ତୁମେ ଯେମିତି ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଘୋଷା ଘୋଷି କରୁଛ, ସେଥିରେ କିଛି ଆବଶ୍ୟକତା ନାହିଁ। ବାରମ୍ବାର ଯଦି ତୁମେ ପ୍ରାକ୍ଟିସ୍ କରିବ, ଟିକେ ଟଚ୍ ଅପ୍ ରହିବ ଇଂଲିଶ ସହିତ, ତାହେଲେ ତୁମେ ଜାଣିପାରିବ କେମିତି ଲେଖା ହେଉଛି, ବୁଝିଲା? The meaning book only gives the meaning in Odia. Meaning book କ'ଣ କରିବ ନା ଏକ୍ସପ୍ଲେନ୍ କରିପାରିବନି, ବିଭିନ୍ନ ପ୍ରକାର ଆଇଡ଼ିଆ ତୁମକୁ ଦେଇପାରିବ ନାହିଁ, ବିଭିନ୍ନ ପ୍ରକାର ଲଜିକ୍ ତୁମକୁ ଦେଇପାରିବ ନାହିଁ, ଆଉ କ'ଣ ନା ବିଭିନ୍ନ ପ୍ରକାର ଟିପ୍ସ ବି ଦେଇପାରିବନି। ତୁମେ ନୂଆ ନୂଆ ଜିନିଷ କିଛି କ୍ରିଏଟ୍ କରିପାରିବ, ବୁଝିଲା? It is not useful in learning English properly, said Mister Giri. Mister Giri କହିଲେ କି ଏମିତି ପଢ଼ିବା କିଛି ଲାଭ ନୁହଁ, କେବଳ ମିନିଂ ବୁଝିଦେବା ତାର କିଛି ଆବଶ୍ୟକତା ନାହିଁ। ପିଲାମାନେ, ତୁମେ ଯେତେ ଗୋଟେ ଟପିକ୍କୁ ବାରମ୍ବାର ପଢ଼ିବ, ତା ଭିତରେ ଯଦି ଡିକ୍ସନାରୀର ୟୁଜ୍ ଦରକାର ପଡ଼େ, ପିଲାମାନେ ସାଧାରଣତଃ ତୁମମାନଙ୍କ ପାଖରେ ମୋବାଇଲ ଥିବ, ତ ଯେକୌଣସି ୱାର୍ଡ଼ଟା ନ ଆସିଲା, ସାଙ୍ଗେ ସାଙ୍ଗେ ମୋବାଇଲରେ ଡିକ୍ସନାରୀ ଚେକ୍ କରିପାର ତା ମିନିଂଟା କ'ଣ ହେଇପାରେ। ତାପରେ ସେ ସେଣ୍ଟେନ୍ସଟାକୁ ସମ୍ପୂର୍ଣ୍ଣ ବୁଝିବାକୁ ଚେଷ୍ଟା କର, ବୁଝିଲା? ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ପରେ କରିବା। ତ ଏବେ ପୁରା ରିଡ଼ିଂଟା ନେଇଯିବା। Situ was silently sitting and watching what happened between her uncle and her sister. ତାପରେ ସିତୁ ସେଠି ବସିଥିଲା, ପୁରା ସାଇଲେଣ୍ଟଲି ବସିଥିଲା। ସେ ତାକୁ ଦେଖୁଥିଲା ସବୁ କ'ଣ ଘଟୁଛି, ମାନେ ଅଙ୍କଲ ଆଉ ସିଷ୍ଟର, ମାନେ ତା ଭଉଣୀ ସହିତ ଆଉ ତାଙ୍କ ଅଙ୍କଲ ସହିତ କ'ଣ ସବୁ ଘଟଣା ଘଟୁଛି, ଏମିତି କ'ଣ କଥାବାର୍ତ୍ତା ହେଉଛନ୍ତି, ପଢ଼ୁଛନ୍ତି, ସେସବୁ ସେଗୁଡ଼ାକୁ ଶୁଣୁଥିଲା ସାଇଲେଣ୍ଟଲି, ବୁଝିଲା, ବା ଦେଖୁଥିଲା। ତାପରେ କ'ଣ ଦେଖ। She broke her silence and asked. ତାପରେ ସେ ନୀରବତା ଭଙ୍ଗ କଲା ଏବଂ କହିଲା, "If our teachers read aloud a paragraph and explaining the meaning in Odia, are they doing the right thing?" "No, not at all. They are as harmful as the bazaar note," said Mister Giri. ତାପରେ ସେ ଯେଉଁ ସିତୁ ଯିଏ ବସିଥିଲା, ହେଲା କି, ସିଏ ସେଠୁ ସେମିତି ଗୋଟେ କଥା କହିଲା ଯେ ଅଙ୍କଲ, କହିଲ, ଯଦି ଆମ ଟିଚର ଏମିତି ପଢ଼ିକି ଆମକୁ ଯେଉଁ ମିନିଂ ବୁଝେଇ ଦେଉଛନ୍ତି ଆମ ସ୍କୁଲରେ, ବୁଝିଲା କି, ତାହେଲେ ସେଇଟା କ'ଣ ଠିକ୍ ବା ସେମାନେ କ'ଣ ଠିକ୍ କରୁଛନ୍ତି? ତାପରେ ସେଠୁ ମିଷ୍ଟର ଗିରି କହୁଛନ୍ତି, "No, not at all." ନା ଆଦୌ ନୁହଁ। "They are as harmful as the bazaar note," said Mister Giri. ତ ମିଷ୍ଟର ଗିରି କହିବା କଥା ହେଉଛି ଯେ ବଜାର ନୋଟ୍ ବୁକ୍ ଯେମିତି ମାନେ ହାର୍ମଫୁଲ୍ ତୁମମାନଙ୍କ ପାଇଁ, ଠିକ୍ ସେମିତି ଇଏ ମଧ୍ୟ ହାର୍ମଫୁଲ୍, ବୁଝିଲା? ତ ତାପରେ ଦେଖ, What happened after this is the story of Situ. ଏବେ ମାନେ ଗୋଟେ ସିତୁର ଗୋଟେ ଷ୍ଟୋରି ଆରମ୍ଭ ହେଇଗଲା। କ'ଣ ଦେଖ, Situ said how meaning books have lots of mistakes. ତାପରେ ସିତୁ କହିଲା ଯେ ଏ ଯେଉଁ ମିନିଂ ବୁକ୍ ଆସୁଛି, ତା ଭିତରେ ବହୁତ ସାରା ମିଷ୍ଟେକ୍ ସବୁ ଆସୁଛି, ହେଲା କି? One of her teachers did not give her any mark for an answer. He thought the wrong answer in the bazaar note book was the right answer. ବୁଝିଲା? ଥରେ କ'ଣ ହେଇଛି ନା ସିତୁକୁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଲେଖିଥିଲା ସିତୁ, ତାକୁ ମାର୍କ ତାଙ୍କ ଟିଚର୍ ଦେଇନାହାନ୍ତି। କ'ଣ ପାଇଁ ଦେଇନଥିଲେ ନା ସିଏ ଭାବିଲେ ଯେ ଯେଉଁ ବଜାର ନୋଟ୍ ବୁକ୍ ଅଛି, ସେଇଟା ବୋଧେ ରାଇଟ୍ ଆନ୍ସର୍, କିନ୍ତୁ ସେଇଟା ଭୁଲରେ ଦେଇଦେଇଥିଲା, ବୁଝିଲେ କି? ତ ଯେଉଁଟା ଭୁଲ ଆନ୍ସର୍ ଦେଇଥିଲା, ସେଥିପାଇଁ ସିତୁ ତାର ଆକୁରେଟ୍ ଆନ୍ସର୍ଟା ଲେଖିଛି, କିନ୍ତୁ ତାଙ୍କ ଟିଚର୍ ଯେହେତୁ ବଜାର ନୋଟ୍ ବୁକ୍ ଫଲୋ କରୁଛନ୍ତି, ସେଥିପାଇଁ ସେ ମାନେ ଭାବିଛନ୍ତି ସିତୁର ଭୁଲ ଅଛି, ତେଣୁ ତାଙ୍କୁ ମାର୍କ ଦେଇନାହାନ୍ତି। ଇଏ ଥିଲା ମ୍ୟାଟର୍। ତାପରେ ସେ took this matter to her headmistress. ତାପରେ ସେ କ'ଣ କଲା ନା ସେଇ କମ୍ପ୍ଲେନ୍ଟା ନେଇ ହେଡ଼ମିଷ୍ଟ୍ରେସ୍ଙ୍କୁ କହିଲା ଯେ ମୁଁ ଠିକ୍ ଲେଖିଛି, କିନ୍ତୁ ମୋତେ ମାର୍କ ମିଳିନି, ବୁଝିଲେ କି? She called the teacher and asked him to give her mark. ତାପରେ ଯେଉଁ ମିଷ୍ଟ୍ରେସ୍ ଯିଏ ଥିଲେ, ହେଡ଼ମିଷ୍ଟ୍ରେସ୍, ସେ ସାଙ୍ଗେ ସାଙ୍ଗେ ତାଙ୍କ ଟିଚରଙ୍କୁ ଡାକିଲେ, କହିଲେ ସିତୁ ଯାହା କହୁଛି ଠିକ୍ ଅଛି, ତାର ମାର୍କ ଠିକ୍ ଅଛି, ତୁମେ ଦେଇନ କାହିଁ? ତ ତାକୁ ବର୍ତ୍ତମାନ ମାର୍କ ଦିଅ। She also Banned the use of bazaar note books in their school. ତାପରେ ସେ କ'ଣ କଲେ ନା, ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ, ସେ ସିଧାସଳଖ ବଜାର ନୋଟବୁକ୍ ପୁରା ବନ୍ଦ କରିଦେଲେ, ମାନେ ବ୍ୟାନ୍ କରିଦେଲେ, ବୁଝିଲା? She made Situ the leader of the movement against meaning books in their school. ତ ମିନିଂ ବୁକ୍ର ଏଗେନଷ୍ଟରେ ଯେଉଁ ଇଏ ଗୋଟେ ସ୍ୱର ଉତ୍ତୋଳନ କଲା ବା ତା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବଜାର ନୋଟବୁକ୍ ସେମାନଙ୍କ ସ୍କୁଲରୁ ବନ୍ଦ ହେଇଗଲା। ତ ସେଥିପାଇଁ ସିତୁକୁ ଲିଡର କରାଗଲା, ବୁଝିଲା କି? ତ ପିଲାମାନେ, ଏଇଥିରୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ତ ଆମେ କରି ପଠେଇବା। ଗୋଟେ କଥା ଭିତରୁ ତୁମକୁ ବି ଟିକେ କନଫ୍ୟୁଜନ୍ ଲାଗୁଥିବ ଯେ ଯେଉଁ ବଜାର ନୋଟବୁକ୍ ମିଳୁଛି, ତାହେଲେ ତୁମର ସେଇଟା ଟେଷ୍ଟ ପେପର୍ ହେଲା କିମ୍ବା ଯେକୌଣସି ଗାଇଡ଼ ସବୁ ମିଳୁଛି, ତାହେଲେ ସେଗୁଡ଼ା ସବୁ ତୁମର ଫଲୋ କରିବା ଉଚିତ କି ଅନୁଚିତ? ପ୍ରକୃତରେ ଦେଖ, ଇଏ ଯାହା ଲେଖା ହେଇଛି ଠିକ୍ ଲେଖା ହେଇଛି। ତା ବାଦେ ଆଉ ଗୋଟେ କଥା ହେଉଛି କ'ଣ ନା, ବଜାର ନୋଟବୁକ୍ରେ ଆମେ ଯାହା ବି ସବୁ ମିନିଂ ଅଛି ବା ସାଧାରଣତଃ ଇଏ ଗୋଟେ ଗୋଟେ ମିଷ୍ଟେକ୍ ତ ଏମିତି ବହିରେ ବି, ଆମର ଟେକ୍ସଟ ବୁକ୍ରେ ବି ତ ପଳେଇ ଆସୁଛି ନା। ତେଣୁ ବଜାର ନୋଟବୁକ୍ଟା ହେଇନି ଯେ ତୁମେ ତାକୁ କପି କରିବ ବା ସେଥିରୁ ପାଠ କରିକି ନେଇ ଦେଖେଇଦେବ ତୁମ ଟିଚରଙ୍କୁ, ସେମିତି ନୁହଁ। ବଜାର ନୋଟବୁକ୍ ତୁମକୁ ଗୋଟେ ଟ୍ୟୁଟର ହିସାବରେ ହେଲ୍ପ କରିବ। ତୁମକୁ ଗୋଟେ ଟ୍ୟୁସନ୍ ଟିଚର ମାନେ ନଥିଲେ ମଧ୍ୟ ତୁମେ ଯଦି କୌଣସି ପ୍ରକାର ତାକୁ ଦେଖି ଫଲୋ କରି ନିଜେ କରିପାରିଲ ବା ବୁଝିପାରିଲ, ସେଇଟା ଆହୁରି ବହୁତ ଭଲ। ସେଇଟା ବହୁତ ହେଲ୍ପଫୁଲ୍, ଏତେ ବି ହାର୍ମଫୁଲ୍ ନୁହଁ ଯେମିତି ଲେଖା ହେଇଛି, ବୁଝିଲେ କି? ତ ସେଥିପାଇଁ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଚେଷ୍ଟା କରିବା ଆମ ତରଫରୁ ଯଦି ବୁଝିବା ପାଇଁ, ତାହେଲେ ବେଟର। ଯଦି ବୁଝିହେଲା ଭଲ କଥା, ଯଦି ନ ବୁଝିହେଲା ତାହେଲେ ଟିକେ ଆମେ ଯଦି ଫଲୋ କରିବା, ସେଥିରେ କିଛି ଅସୁବିଧା ହେବନି, ବୁଝିଲା? ତ ଲାଷ୍ଟଲି କାଇଣ୍ଡଲି ରିକ୍ୱେଷ୍ଟ କରିବି ଆଉ ଥରେ ପିଲାମାନଙ୍କୁ ଯେ ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତୁମ ଭଳି ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟ ହେବା। So till then, take care.